ଆଧୁନିକତାର ଛାପରେ ହଜିବାକୁ ବସିଛି ପିଲାଦିନର ସ୍ମୃତି। ସେ ସ୍ମୃତିକୁ ମନେ ପକାଇ ଭିନ୍ନ ଢଙ୍ଗରେ ଇଂରାଜୀ ନବବର୍ଷକୁ ସ୍ୱାଗତ କରିଛନ୍ତି କେନ୍ଦ୍ରାପଡ଼ା ରାଜନଗର ଈଶ୍ୱରପୁର ଗାଁବାସୀ। ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ପାଳନ କରିଛନ୍ତି ଏକ ନିଆରା କାର୍ଯ୍ୟକ୍ରମ ମନେ ପଡ଼େ ପିଲାଦିନ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଈଶ୍ୱରପୁରରେ ଇଂରାଜୀ ନବବର୍ଷକୁ ଭିନ୍ନ ଢଙ୍ଗରେ ସ୍ୱାଗତ କରାଯାଇଛି। ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ପାଳନ କରିଛନ୍ତି ଏକ ନିଆରା କାର୍ଯ୍ୟକ୍ରମ ମନେ ପଡ଼େ ପିଲାଦିନ। ଗାଁ ଗହଳିରେ ବିଲୁପ୍ତ ପାରମ୍ପରିକ ଖେଳକୁଦ ତଥା ନଟୁ, ଗୁଲି, କଟ, କିତକିତି, ବୋହୂଚୋରି, ରୁମାଲ ଚୋରି, ଗିଲି ଦଣ୍ଡା, ପାକିଲି, ପୁଚି, ଝୋଟି, ହାଣ୍ଡିଫଟା, ଅନ୍ଧପୁଟୁଳି ଆଦି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆଧୁନିକତାର ସ୍ପର୍ଶରେ ହଜିବାକୁ ବସିଥିବା ରେଡୁଅ, ସୁରେଇ, ବାଇଚଢ଼େଇ ବସା, ଢିଙ୍କି, ଯନ୍ତ, ଲଙ୍ଗଳ, ଜୁଆଳି, ଶଗଡ଼, ଫେସା, ଗଉଣୀ, ବତି ଲଣ୍ଠନ, ଲଞ୍ଜା, ଚିଠି, କାଳି, ଦୁଆତ କଲମ ଆଦି ପ୍ରଦର୍ଶନ କରି ନୂଆ ପିଢ଼ିଙ୍କୁ ପରିଚିତ କରାଇବାକୁ ଉଦ୍ୟମ କରାଯାଇଥିଲା। ଏଥିରେ ପିଲାମାନେ ଯୋଗଦେଇ ଏହି ସବୁ ସାମଗ୍ରୀ ସମ୍ପର୍କରେ ଜାଣି ବେଶ୍ ଖୁସି ଅନୁଭବ କରିଛନ୍ତି।
କାଳିଆ ଜିନିଷ ବା ପୁରୁଣା କାଳିଆ ସାମଗ୍ରୀ ଆମେ ସଂଗଠନ କରି ସେସବୁକୁ ରଖିଛୁ। ଯାହା ସବୁ ଖେଳ ଅନ୍ୟାନ୍ୟ ହଉଛି, ସେସବୁ ଆମେ ଧୀରେ ଧୀରେ ଲୋପ ପାଇଯାଉଛି। ସେଥିଲାଗି ସେଇ ସବୁ ଖେଳ ଗୁଡାକୁ ମନେ ପକେଇବା ପାଇଁ ଆମେ ମନେ ପଡେ ପିଲାଦିନ ସେସବୁ ପ୍ରୋଗ୍ରାମଟା ଆମେ କରୁଛୁ।
ଗାଁ ଗଣ୍ଡାର ଯେଉଁ ସଂସ୍କୃତି, ଯେଉଁ ଐତିହ୍ୟ ଏବଂ ବିଶେଷ ଭାବରେ ଓଡ଼ିଆ ଗାଁ, ଓଡ଼ିଆ ଖେଳ ଏବଂ ଓଡ଼ିଆ ଗାଁର ଯେଉଁ ବାସ୍ନା, ଯେଉଁ ମହକ, ସେ ପୁଣି କେମିତି ଆଉ ଥରେ ଫେରି ଆସୁ, ସେଥିପାଇଁ ଗୋଟେ ଛୋଟିଆ ପ୍ରଚେଷ୍ଟାଟି ସାନ ୱେଟଲ୍ୟାଣ୍ଡସ୍ କରିଛି।
ଦିନକୁ ଦିନ ଗାଁର ପରିବେଶ ଓ ପ୍ରକୃତି ବଦଳିବା ସହ ମଣିଷର ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆସିଛି। ପୁରୁଣା ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ଇଚ୍ଛା ହୁଏ ପୁଣି ଥରେ ପିଲାଦିନ ଫେରି ଆସନ୍ତା କି। ମୋବାଇଲ ଯୁଗରେ ପିଲାଙ୍କୁ ଏଭଳି ଖେଳକୁଦ ବା ଆମ ପୁରୁଣା ସ୍ମୃତି ସମ୍ପର୍କରେ ସଚେତନ କରିବା ପାଇଁ ଏଭଳି ଯୋଜନା ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ।
बहुत अच्छा इनिशिएटिव है, बहुत अच्छा प्रयास है ग्रामस्थों का और यहाँ के स्थानिक नागरिकों का कि मने पड़े पिला दिना जो एक्टिविटी है, ये एक बैक टू बेसिक्स है। अभी इन्हें यादगार बनाने के लिए जो ये इनिशिएटिव यहाँ पर लिया गया है ईश्वरपुर ग्रामस्थों के सहयोग से और यहाँ के जो बच्चों के प्रयासों से ये लिया गया है, तो बहुत अच्छा लगा यहाँ पर आके।
ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବା ପାଇଁ ସ୍ୱତନ୍ତ୍ର ଭାବେ ପୁରୁଣା ଜିନିଷ ମଧ୍ୟ ସାମଗ୍ରୀକୁ ଏଠାକୁ ଅଣାଯାଇଛି। ତ ଏଠାରେ ସବୁ ପ୍ରକାର ଦେଖିବେ ପୁରୁଣା ଜିନିଷ ହିଁ ଅଛି, କୌଣସି ବି ଆଧୁନିକତାର ଛାପ ନାହିଁ। ତ ଏଭଳି ଏକ ଭିନ୍ନ ପ୍ରୟାସ ଆଣିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଯାହା ହଉ ସମସ୍ତଙ୍କ ସହଯୋଗରେ, ଈଶ୍ୱରପୁର ଗ୍ରାମବାସୀମାନଙ୍କ ସହଯୋଗରେ ତଥା ସାନ୍ ୱେଟଲ୍ୟାଣ୍ଡସ ପ୍ରୟାସରେ ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିବ।
ସାନ୍ ୱେଟଲ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ ଓ ଈଶ୍ୱରପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ କୃତିବାସ ପ୍ରଧାନ, MBC news.